କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ କିଭଳି ଭାବରେ ଲକ୍ଷ୍ୟଭିତ୍ତିକ କଲ୍ୟାଣ ହୋଇପାରିବ ଓ ଆର୍ଥିକ ଅଭିବୃଦ୍ଧି ହୋଇପାରିବ, ଲାଞ୍ଜିଗଡ଼ ବକ୍ସାଇଟ ଖଣି ତିନିଜଣିଆ ଖଣ୍ଡପୀଠ 2008 ମସିହାରେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରକଳ୍ପଗୁଡ଼ିକ ସେମାନଙ୍କ ନିଟ୍ ଲାଭର 5% ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପକ୍କା ରାସ୍ତା ଆଦି ପାଇଁ ଉଦ୍ଦିଷ୍ଟ ରହିଲା। କଳାହାଣ୍ଡିକୁ ଏକ ଗ୍ରାମସଭା ଡାକିବାକୁ ପଡ଼ିବ, ଏହା ଔପଚାରିକତା ଭାବରେ ନୁହେଁ, ବରଂ ପ୍ରକୃତ ଗଣତାନ୍ତ୍ରିକ ଅଭିବ୍ୟକ୍ତିର ଏକ ମଞ୍ଚ ଭାବରେ। ଆସନ୍ତୁ ଜାଣିବା ଆଦିବାସୀମାନଙ୍କର ସମ୍ପ୍ରସାରଣ ପାଇଁ କ'ଣ କହୁଛନ୍ତି ବୁଦ୍ଧିଜୀବୀମାନେ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ
ସେ କଥା ହିଁ କହିଦିଅ ଯାହା କହ।
ଦେଖନ୍ତୁ, ଆମେ କଳାହାଣ୍ଡି ନାଗରିକ ମଞ୍ଚ ତରଫରୁ କିଛି ସଦସ୍ୟ ଏଇ ଆସିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କାଲି ଦେଖା କରିଥିଲୁ ଏବଂ ଆମର ବିଶେଷ ଆଗ୍ରହ ଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ବର୍ତ୍ତମାନ ଯେଉଁ ଓଡ଼ିଶା ଭିଜନ 2036 ହେଉଛି, ସେଥିରେ ଗୋଟେ ପଏଣ୍ଟ ସରକାର ରଖିଛନ୍ତି ଯେ ଶିଳ୍ପର ବିକାଶ ହେବ ଏବଂ ଯୁବକମାନଙ୍କୁ ଚାକିରି ମିଳିବ। ସେହି ପରିପ୍ରେକ୍ଷୀରେ ଆମେ ଚାହିଁଲୁ ଯେ କଳାହାଣ୍ଡିରେ କ'ଣ କଲେ ଭିଜନ ଓଡ଼ିଶା ସହିତ ଆମେ ସାମିଲ ହେଇପାରିବୁ। ତ ଆମେ ତାଙ୍କୁ ଦୁଇ ଚାରିଟା ପଏଣ୍ଟ ନିବେଦନ କରିଛୁ। ପ୍ରଥମ କଥା ହେଲା ଯେ କଳାହାଣ୍ଡିରେ ଶିଳ୍ପର ବିକାଶ ହେଉ ଏବଂ ଯେଉଁ ଶିଳ୍ପ ଅନେକ ଦିନ ଧରିକି ସେଠି ଅଛି, ରୁଗ୍ଣ ହୋଇକି ପଡ଼ିଛି, ତାକୁ ଯେଉଁ ଉଦ୍ଦେଶ୍ୟରେ ଆଣିଥିଲେ ସେଇଟା ବେଦାନ୍ତ ହେଉ ଏବଂ ଅନ୍ୟ ଇଣ୍ଡଷ୍ଟ୍ରି ରହିଛି, ତାର କେମିତି କରି ରିଭାଇଭ୍ ହେଇପାରିବ ଏବଂ କେମିତି ରିଭାଇଭ୍ ହେଇପାରିବ ଯେ ଯେଉଁ ଖଣି ଖାଦାନ ଦେବା ପାଇଁ ଆମେ ତାକୁ କହିଥିଲୁ, ସେ ଖଣି ଖାଦାନ ପୁଣି ତାକୁ ମିଳୁ ଏବଂ ଗ୍ରାମସଭା ତାଙ୍କର ଯେଉଁ ଡିସ୍କ୍ରିସନ୍ ପାୱାର ମୁଖ୍ୟମନ୍ତ୍ରୀଙ୍କର ରହିଛି, ସେ ତାକୁ ବ୍ୟବହାର କରିକି ନୂଆ ଗ୍ରାମସଭା କରିପାରିବେ ଏବଂ ଲୋକଙ୍କର ମଧ୍ୟ ଆଗ୍ରହ ୟା ଭିତରେ ବଢ଼ୁଛି, ଲୋକ ମଧ୍ୟ କୋଅପରେଟ୍ କରିବା ପାଇଁ ରାଜି ଅଛନ୍ତି। ତ ସେ ଦୃଷ୍ଟିରୁ ଗ୍ରାମସଭା କଲେ ଆଶା କରାଯାଉଛି ଯେ ଲୋକ କୋଅପରେଟ୍ କରିବେ ଏବଂ ଖଣି ପୁଣି ମିଳିପାରିବ।
ପୂର୍ଣ୍ଣ ପରିଚୟ।
ମୁଁ ଡକ୍ଟର ଅଜୟ ମିଶ୍ର ଏବଂ କଳାହାଣ୍ଡି ନାଗରିକ ମଞ୍ଚର ମୁଁ ଆବାହକ ଅଛି ଏବଂ ମୋ ସହିତ ଆମର ଆଜି ଅନେକ ସଦସ୍ୟ ଏଠି ଅଛନ୍ତି। ଆମେ ଗତକାଲି କଳାହାଣ୍ଡିର କିଛି ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ। ଆମର ଉଦ୍ଦେଶ୍ୟ ବିଶେଷ କରି ଥିଲା ଯେ ବର୍ତ୍ତମାନ ସରକାର ଯେଉଁ ବିକଶିତ ଓଡ଼ିଶା ଏବଂ ଓଡ଼ିଶା ଭିଜନ ଅନ୍ତର୍ଗତ 2036ରେ ଯେଉଁ ସବୁ ଚାହୁଁଛନ୍ତି ପ୍ରଗତି, ଉନ୍ନତି ଇତ୍ୟାଦି କରିବା ପାଇଁ, କଳାହାଣ୍ଡିରେ କ'ଣ କ'ଣ ହେଇପାରିବ। ଯେହେତୁ କଳାହାଣ୍ଡି ଗୋଟେ ଅଞ୍ଚଳ ଯେଉଁଠି ଖଣି ଖାଦାନ ରହିଛି, ଆପଣ ସମସ୍ତେ ଜାଣନ୍ତି ଯେ କଳାହାଣ୍ଡିରେ ବିଶେଷ କରି ଆଲୁମିନିୟମ ଭରପୁର ହେଇକି ଅଛି, ବକ୍ସାଇଟ୍ ରହିଛି, ଗ୍ରାଫାଇଟ୍ ରହିଛି, ଅନେକ ଖଣି ଖାଦାନ ରହିଛି। ତାକୁ ବେସ୍ କରି କେମିତି ଇଣ୍ଡଷ୍ଟ୍ରି ହେଇପାରିବ ଏବଂ ଇଣ୍ଡଷ୍ଟ୍ରି ହେଲେ ହିଁ ଅନ୍ୟ ସାଧାରଣ ବିକାଶ ହେଇପାରିବ। ଯଦି ଆମେ ଚାହୁଁଛୁ ଯେ ଗୋଟେ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବଢ଼ିବ, ତାହେଲେ ବିକାଶ ହେବା ପାଇଁ ହେଲେ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିର ଆବଶ୍ୟକତା ରହିଛି। ଏବଂ ଆମେ ଗଲା କିଛି ବର୍ଷ ହେଲା ଦେଖୁଛୁ ଯେ ଗୋଟେ ଇଣ୍ଡଷ୍ଟ୍ରି ଆସିକି ରହିଲା ଏବଂ ସେ ରୁଗ୍ଣ ହୋଇକି ପଡ଼ିଛି। ତାକୁ ଯେଉଁ ପର୍ପସ୍ରେ ଅଣାଯାଇଥିଲା, ଯେଉଁ ଖଣି ଖାଦାନ ଦେବା କଥା, ସେଇଟା କୌଣସି ଅନେକ କାରଣ ପାଇଁ ହେଇପାରିନଥିଲା। ତ ବର୍ତ୍ତମାନ ଆମେ ଚାହୁଁଛୁ ବା ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲୁ ଯେ ସେଇ ଖଣି ଖାଦାନର ପୁଣି ନୂଆ କରି ଗ୍ରାମସଭା ହେଉ। ତାଙ୍କର ଏଇ କ୍ଷମତା ରହିଛି, ସେ ପୁଣି ଗ୍ରାମସଭା କରିପାରିବେ ଏବଂ ଲୋକ ଯଦି ରାଜି ହେବେ। ଆମେ ଦେଖିଛୁ ଯେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଛି, ଲୋକ ବିକାଶ ଅଭିମୁଖୀ ହେଇଛନ୍ତି ଏବଂ ଲୋକ ଚାହୁଁଛନ୍ତି ଯେ ସେମାନଙ୍କ ବିକାଶ ହେଉ। ଅନେକ ମାନେ ସବୁ ଅନ୍ତର୍ଗତ ଭିତିରିଆ ଅଞ୍ଚଳ ଅଛି ଯେଉଁଠି ବିକାଶ ପହଞ୍ଚି ପାରୁନି। ତ ଇଣ୍ଡଷ୍ଟ୍ରି ଆସିଲେ ହିଁ ବିକାଶ ହେବ। ଆମେ ଇଣ୍ଡଷ୍ଟ୍ରି ଛଡ଼ା ଆମେ ଏଇଟା ବି କହିଛୁ ଯେ କ'ଣ କଲେ ସେଠି ଗୋଟେ ୟୁନିଭର୍ସିଟି ହେଇପାରିବ, କ'ଣ କଲେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇପାରିବ। ତ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଆସିଲେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେବ, MSME park ସବୁ ହେଇପାରିବ। ତ ସେ ଦୃଷ୍ଟିରୁ ଯେଉଁ ଇଣ୍ଡଷ୍ଟ୍ରି ସେଠି ଅଛି, ବେଦାନ୍ତ ଅଛି ଏବଂ କିଛି ବର୍ଷ ହେଲା ରହିଛି, ଗୋଟେ ପ୍ରକାର ସେ ଏବଂ ଆମେ କହିଲୁ ଯେ ସବୁ ବିକାଶ ପାଇଁ ମୂଳ ଆଧାର ହେଉଛି ଇଣ୍ଡଷ୍ଟ୍ରି ଏବଂ ଶିଳ୍ପର କେମିତି ବିକାଶ ହେବ। ଆପଣ ଜାଣନ୍ତି, କଳାହାଣ୍ଡି ଗୋଟେ ଖଣି ଖାଦାନ ଅଞ୍ଚଳ, ବକ୍ସାଇଟ୍ ଭରିକି ରହିଛି ଏବଂ ଯଦି ବକ୍ସାଇଟ୍ ବ୍ୟବହାର କରି ଅନ୍ୟ ଜାଗାରେ ଇଣ୍ଡଷ୍ଟ୍ରି ହେଉଛି, ତାହେଲେ କଳାହାଣ୍ଡି ବକ୍ସାଇଟ୍ ବ୍ୟବହାର କରି କଳାହାଣ୍ଡି ଇଣ୍ଡଷ୍ଟ୍ରି ହେବ। ତ ସେ ଦୃଷ୍ଟିରୁ ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନ ରହିଛି, ସେଠି ବେଦାନ୍ତ ବୋଲି ଗୋଟେ ଇଣ୍ଡଷ୍ଟ୍ରି ଅଛି, ବହୁ ବର୍ଷ ହେଲା ଅଛି, କିନ୍ତୁ ସେ ବର୍ତ୍ତମାନ ଗୋଟେ ପ୍ରକାର ରୁଗ୍ଣ ହେଇକି ପଡ଼ିଛି। ତ ତାକୁ ଚଳାଇବା ପାଇଁ ହେଲେ ନୂଆ ଖଣି ଖାଦାନ ତାକୁ ଦିଆଯାଉ ଏବଂ ଯେଉଁ ଖଣି ବନ୍ଦ ହେଇକି ରହିଛି ବିଭିନ୍ନ କାରଣବଶତଃ, ତାକୁ ପୁଣି ପୁନରୁଦ୍ଧାର କରାଯାଉ।
ଭୁବନେଶ୍ୱରରୁ ହୁଲ୍ଲାସ ବାରିକ, ଓଡ଼ିଶା ନ୍ୟୁଜ୍।